ଯାଜପୁର ପାଣିକୋଇଲି ଛକରେ ଯୁବକଙ୍କ ହତ୍ୟା ସନ୍ଦେହ। ଦୋକାନ ଭିତରୁ ମିଳିଲା ରକ୍ତ ଜୁଡୁବୁଡୁ ମୃତଦେହ। ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାର ତଦନ୍ତ କରୁଛି ପୋଲିସ। ଘନଉଛି କର୍ଣ୍ଣାଟକରେ ରାଜନୈତିକ ସଙ୍କଟ। ଇସ୍ତଫା ପରେ ମୁମ୍ବାଇ ରିସୋର୍ଟରେ କଂଗ୍ରେସ ଓ ଜେଡିଏସ୍ ବିଧାୟକ। ମେଣ୍ଟ ସରକାର ବଞ୍ଚାଇବାକୁ କଂଗ୍ରେସର ପ୍ରାଣମୂର୍ଚ୍ଛା ଉଦ୍ୟମ। ସେପଟେ ନୂଆ ସରକାର ଗଠନ ଆଶାରେ ବିଜେପି। ଲଘୁଚାପର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲାଗି ରହିବ ଝିପିଝିପି ବର୍ଷା। 2 ଦିନ ପରେ ପ୍ରବଳ ବର୍ଷା ସମ୍ଭାବନା। ତେଣୁ 24 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ମନା। ଶ୍ରୀଜୀଉଙ୍କ ଦର୍ଶନ ଲାଗି ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ଭିଡ଼। ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି। ଦତ୍ତମହାପାତ୍ର ସେବକ କରିବେ ଶ୍ରୀମୁଖ ସିଙ୍ଗାର। ରାତି 9ଟା ପରେ ଦର୍ଶନ ବନ୍ଦ। ଏବଂ ବିଶ୍ୱକପ୍ ସେମିଫାଇନାଲ ଲାଇନ୍ ଅପ୍ ଚୂଡ଼ାନ୍ତ। 9ରେ ପ୍ରଥମ ସେମିରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ଟକ୍କର। 11ରେ ଇଂଲଣ୍ଡ ଅଷ୍ଟ୍ରେଲିଆ ମଧ୍ୟରେ ହେବ ଦ୍ୱିତୀୟ ମୁକାବିଲା।